ତ ଖାଲି ଭାଇ ନୁହଁ, ଭାଉଜ ବି ଆସି ବସି ପଡ଼ିଲେଣି, ଭାଇଙ୍କ ସହ ଆଡ଼୍ ହେଇଗଲେଣି। ବା ବାह, କେତେ ବଢ଼ିଆ ନାଚ ନାଚୁଛନ୍ତି ସମସ୍ତେ। ଆପଣମାନେ ତ ଦେଖିଥିବେ, ଭାଇଙ୍କ ବାହାଘରକୁ ଆମେ ଆସିଛୁ, ବିନୟର ଭାଇ ବାହାଘରକୁ। ତ କେମିତି କ'ଣ ଥିଲା ଆପଣମାନେ ତ ଫାଷ୍ଟ ଭିଡ଼ିଓରେ ଦେଖିଥିବେ। ତ ଏଇଟା ହେଉଛି ପାର୍ଟ 2। ତ ଏବେ ଭାଇଙ୍କ ଫଟୋ ସୁଟ୍ ଚାଲିଛି। ତ ଏବେ ବାହାଘର ନୀତି ଷ୍ଟାର୍ଟ ହେଲାଣି। ଭାଇ ଆସି ବେଦିରେ ବସିଲେଣି, ନନା ବି ତାଙ୍କର ମନ୍ତ୍ର ଷ୍ଟାର୍ଟ କଲେଣି। ତ ଆପଣମାନେ ଦେଖି ବି ପାରୁଥିବେ କେମିତି କ'ଣ ଚାଲିଛି। ଆଉ ବାହାଘର ପ୍ରୋସେସ୍ ଯେତେ ଯାହା ହେଲେ ଆମ ସେପଟଠାରୁ ଟିକେ ଅଲଗା।
ଓମ୍ ଭୂର୍ଭୁବସ୍ୱଃ ମାତୃଗଣେଭ୍ୟୋ ଗନ୍ଧो ନମଃ। ଓମ୍ ଭୂର୍ଭୁବସ୍ୱଃ ମାତୃଗଣେଭ୍ୟୋ ପୁଷ୍ପାଣି ବସରେ। ଓମ୍ ଭୂର୍ଭୁବସ୍ୱଃ ଅଷ୍ଟାଦଶ ମାତୃଗଣେଭ୍ୟୋ ଧୂପଦୀପାର୍ଥେ ପୁଷ୍ପଂ ସ୍ୱାହା। ନୈବେଦ୍ୟ ସଂସ୍କାର
ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ହେଇଛି। ଆଉ ଏଇଟା ଯେମିତି ଫୁଲମାଳ ସେଇ ଟାଇପ୍ର। ଆଉ ସେଥିରେ ଚନ୍ଦନ ଆଉ କ'ଣ ମରା ହେଉଛି ସେଥିରେ, ମାନେ ପୂଜା ହେଉଛି ତାର। ଯେତେବେଳେ ଭାଇ ଗାଡ଼ିରେ ବସିବେ, ମାନେ ପ୍ରୋସେସନ୍ ହେବ, ସେତେବେଳେ ଏଇଟା ବେକରେ ପକେଇକି ଯିବେ। ଆଉ ଗୋଟେ ଗୋଟେ ଭାଇଙ୍କ ଫଟୋ ଆଉ ଗୋଟେ ଗୋଟେ ଭାଉଜଙ୍କ ଫଟୋ, ବହୁତ ସୁନ୍ଦର ବି ହେଇଛି। ଆପଣ ଦେଖିପାରୁଥିବେ, ଏବେ ଭାଇ ବେକରେ ତାଙ୍କର ପକେଇଲେଣି ସେଇ ଯେଉଁ ହାର ଭଳି। ତ କେତେ ବଢ଼ିଆ ମାନୁଛି ବି ଭାଇଙ୍କୁ। ତ ଏବେ ଆସି ବନ୍ଦାପନା କାମ ଷ୍ଟାର୍ଟ ହେଲାଣି। ତ ସେ ଭାଇଙ୍କ ଘର ଲୋକ, ମାନେ ବୋଉ, ଖୁଡ଼ି, ମୋ ବଡ଼ ଭଉଣୀମାନେ ଆସି ମାନେ ଆଶୀର୍ବାଦ ଦେଉଛନ୍ତି। ତ ଲାଷ୍ଟ ଟାଇମ୍ରେ ବୋଧେ ପୁଣି ବନ୍ଦା ବନ୍ଦି ହେବ। ଭାଇ ପୁରା ବସିଛନ୍ତି। ମାନେ ଏତେ ବଡ଼ କଥା କି ମାମୁଁ ଆସି ପହଞ୍ଚିଗଲେ, କାରଣ 2 ଆୱାର୍ସ ହେଲାଣି ଯାଇନାହାନ୍ତି ଗିଫ୍ଟ ପାଇଁ। କ'ଣ କୁଆଡ଼େ ଯେ ହଜି ଯାଇଥିଲେ ବୋଧେ, ମୁଁ ଜାଣିନି।
ପ୍ରୋସେସନ୍ ପାଇଁ ପୁରା ରେଡ଼ି। ଦେଖିପାରୁଥିବେ, ସୁଭାଷ ଆଉ ସାଙ୍ଗମାନେ ପୁରା ରେଡ଼ି ହେଲେଣି। ପୁରା ଡ୍ୟାନ୍ସ ଫ୍ୟାନ୍ସ କରି ଆଜି ଉଡ଼େଇବେ। ଆଉ ସଜାସଜି ବି ତ ରେଡ଼ି ହେଇଯାଇଛି, ଡିଜେ ଗାଡ଼ି ବି ଆସିଗଲାଣି। ଦେଖିବା ଆଜି କ'ଣ ଆଗକୁ କ'ଣ କ'ଣ ସବୁ ଘଟୁଛି। କେବଳ ଭାଇ ଆସି ବସିଲେ ଷ୍ଟାର୍ଟ ହେବ। ଭାଇ ବି ସେପଟେ ରେଡ଼ି ହେଇଗଲାଣି, ଦେଖିବା। ଦେଖିପାରୁଥିବେ, ଭାଇ ବାହାଘରରେ ବିନୟ ପୁରା ବ୍ୟସ୍ତ। ସମସ୍ତଙ୍କ ବ୍ୟସ୍ତ ଭିତରେ ଜଣେ ଫଟୋ ସୁଟ୍ରେ ବ୍ୟସ୍ତ ଅଛି, ସୁଭାଷ। ସେ ଭାରି ମାନେ ଫଟୋ ସୁଟ୍ କରିବା ପାଇଁ ଅସ୍ତବ୍ୟସ୍ତ କରି ପକାଉଛି। କରିବା ଭିତରେ ପ୍ରାୟ ବିନୟ ଡାକିଲାଣି ବୋଧେ, ରେଡ଼ି ହେଇଗଲାଣି।
ଦେଖିପାରୁଥିବେ, ବର ଗାଡ଼ି ପୁରା ରେଡ଼ି, ସଜ୍ଜିତ ହିଁ ପୁରା ରେଡ଼ି ହିଁ ଅଛି। ଏଠି ଟିକେ ଅଲଗା ସିଷ୍ଟମ୍। ଆମର ସେପଟେ କ'ଣ ନା ପୁଅ ବାଲା ପ୍ରୋସେସନ୍ ନେଇ ଝିଅ ଘରୁ ଯାଆନ୍ତି, କିନ୍ତୁ ଏଠି ଘଟଣା କ'ଣ ନା ପୁଅ ଝିଅ ଆସିବେ ଭାରି ଆଗ ଫାଷ୍ଟ ପୁଅ ଘରକୁ। ପୁଅ ବାଲା ନିଜେ ତାଙ୍କ ଯେଉଁ ପ୍ରୋସେସନଟା ତାଙ୍କରି ଗାଁରେ ହିଁ ହେବ, ଅଲଗା ଗାଁରେ ହେବନି। ଆପଣମାନେ ଦେଖିପାରୁଥିବେ। ପୁରା ରେଡି। ବିନୟ, ଆଜି ଡ୍ୟାନ୍ସ ଫ୍ୟାନ୍ସ ହବ ନା ହବନି? ଏ ଭାଇ, ଠିଆ ହ। ସତ କହ, ଡ୍ୟାନ୍ସ ହବ ନା ହବନି?
ହବ।
ଭାଇ ବାହାଘର ତମେ କେବେ ନାଚନି, କିନ୍ତୁ ଭାଇ ବାହାଘରରେ ନାଚିବା ବାଧ୍ୟ।
ଆଜି ନାଚିବି।
ନାଚିବ ତ ଆମ ସାଙ୍ଗରେ? ଭାଇ ପୁରା ବିନୟ ରେଡି। ଆଉ ପୋଷ୍ଟ ହେଇଯା, ଠିଆ ହେଇଥା, ଫଟୋଟା ନଇ ଟିକେ ବାସ୍। ୟୁଟ୍ୟୁବରେ ଆଗ ତମ ପୋଷ୍ଟ କରି ତମ ଫଟୋ। ସୁଭାଷ, ଆଜି ଡ୍ୟାନ୍ସ ହବ ନା ହବନି?
ତମେ ନାଚିବ, ମୁଁ ଭିଡ଼ିଓ କରିବି।
ତୋ ଭାଇ ବାହାଘରେ ତ ନାଚିନଥାନ୍ତୁ? ଏତେ କାହିଁ କୁଣ୍ଠିତ ନାଚିବା ପାଇଁ ନା ଦେଶୀ ବୟ? ଅବିନାଶ, ଆଜି ଡ୍ୟାନ୍ସ ହବ ନା ହବନି ଫାଇନାଲି କହ।
ହବନି। ଆରେ, କଣ କୋଉ ଗାଁରେ ଆଇଛି ରେ?
ହବ ତ? ଏ ବହି ଶେଷ।
ଗାଡି ଦେଖୁଛୁ ତ, ତା ଉପରେ ଛିଡା ହେଇଯାଅ।
ହଁ, ଠିକ ଅଛି। ଡ୍ୟାନ୍ସ ହବ ନା ହବନି? ଡ୍ୟାନ୍ସ ହବ ନା ହବନି?
ଫୁଲୁ ହବ, ଫୁଲୁ ମାନେ ଫୁଲୁ କେରକେରା ଡ୍ୟାନ୍ସ କରିକି ଯିବୁ। ଧୂଆଁ ଉଡେଇ ଦବୁ, ଧୂଆଁ ଧୂଆଁ।
ଧୂଆଁ ଟୋଟାଲ କରି ଧୂଆଁ ଫୁଆଁ ଉଡ଼େଇବେ। ସେପଟେ ଡିଜେ ତ ଅଛି, ବକ୍ସ। ଏଠି ମାନେ ଏତେ କ୍ରାଉଡ୍ ହେଉଛି, ମାନେ ଭଏସଟା ଠିକ୍ ସେ ଶୁଭୁନଥିବ, କାରଣ ବାହାଘରେ ପୁରା ଘୋ ଘା ହେଉଛି। ତ ଦେଖିବା କେମିତି ଲାଗୁଛି। ଦେଖିପାରୁଥିବେ, ମୁଁ ଦିନରେ ବି ଆପଣମାନଙ୍କୁ ଭ୍ୟୁ ଦେଖାଉଥିଲି, କିନ୍ତୁ ରାତିରେ ଦୃଶ୍ୟ କିଛି ନିଆରା ଦେଖାଯାଉଛି, କାରଣ ଲାଇଟିଂ ଯେଉଁ କ୍ୱାଲିଟିଟା ତା ରାତିରେ ହିଁ ଜଣାପଡ଼େ। ରାତିରେ ଦୃଶ୍ୟ ପୁରା ଯାଉ ଏପଟେ ଆମ ସେପଟରେ ଏପଟେ ନିଆରା ଢାଞ୍ଚା, ବାହାଘରର ନୀତି ପ୍ରଥା ବି ଭଲ ଲାଗୁଛି। କିଛି ନୂଆ ଜିନିଷ ବି ଜାଣିବାକୁ ମିଳିଲା। ପୁରା ରେଡି, ସଜାସଜି ହେଇଛି, ଦେଖିବାକୁ ସୁନ୍ଦର ସଜାସଜି ହେଇଛି। ବର ଗାଡ଼ି ବି ରେଡି ଯିବା ପାଇଁ। ପ୍ରୋସେସନ୍ ଟିକେ ଲେଟ୍ ହେବ ବି। ସାଙ୍ଗମାନେ ବି ରେଡି ଅଛନ୍ତି ଟିକେ ନାଚ ଗୀତ କରିବେ ବୋଲି। ଯିବା ଚାଲ। ଦେଖିପାରୁଥିବେ ବି, ଫ୍ରଣ୍ଟରୁ ବି ଦେଖାଉଛି।
ଚାଲ ଦେଖାଅ ଜାଗା ଜାଗା କୋଉଠି କୋଉଠି କଣ ଅଛି।
ଏଠି ବେଦୀ ଏଠି ଅଛି, ମାନେ ବର କନ୍ୟା ବସିବେ ଯଦି ବାହାଘର ହବ। ବେଦୀ ସଜା ହେଇଛି, ପୁରା ପୁରା ବୋବାଲ ସଜା ହେଇଛି। ମୁଁ ଯେତେ କହିଲେ ବି କମ୍ ହବ, ମୁଁ ବି ତାକୁ ଏକ୍ସପ୍ଲେନ୍ କରିପାରୁନି। ତାପରେ ସେପଟେ ଡିଜେ ଫିଜେ ଗାଡ଼ି ବି ଅଛି। ଏବେ ଆଉ ବୋଧେ କିଛି ସମୟ ପରେ ବାହାରିବ ଗାଡ଼ି, ଆପଣମାନେ ନିଜେ ବି ଦେଖିପାରୁଥିବେ। ତ ଲାଇଟିଂ ତ ଭଲ ହେଇଛି, ମୋତେ ବି ବେଶୀ ଭଲ ଲାଗୁଛି। ଏ ଅନ୍ୟ ସାଙ୍ଗମାନେ ବି ଫୁଲ୍ ଏନ୍ଜୟ କରୁଛନ୍ତି। ତ ଦେଖିବା କେମିତି କ'ଣ ଆଗକୁ ହେଉଛି। Let's go.
Discussion କରୁଛନ୍ତି କ'ଣ କରିବେ ବୋଲି, ଭାରତ କେମିତି ଡ୍ୟାନ୍ସ କରିବେ ବୋଲି ଏବେଠୁ ଡିସ୍କସନ ଚାଲିଛି ଆଉ।
ଡିସ୍କସନ।
ଭାଇ ଜଣ ବିଜି ଅଛନ୍ତି ଆଉ ତାଙ୍କେ ଡ୍ୟାନ୍ସ ଷ୍ଟେପ୍ ଏବେଠୁ ଖୋଜୁଛନ୍ତି ହେଲା।
ତ ଫାଇନାଲି ଭାଇ ଆସିକି ମାନେ ରଥରେ ବସିଲେ, ମାନେ ବର ଗାଡ଼ିରେ ବସିଲେ। ପ୍ରୋସେସନ୍ ହେବା ଷ୍ଟାର୍ଟ ହେବ ଏବେ। ତ ଆପଣ ଦେଖିପାରୁଥିବେ କି କେତେ ସମସ୍ତେ ଫଟୋ ହିଁ ନେଉଛନ୍ତି ଭାଇଙ୍କର, କିନ୍ତୁ ବଢ଼ିଆ ବଢ଼ିଆ ଲାଗୁଛନ୍ତି। ଏପଟେ ଡିଜେ ଗାଡ଼ି ପୁରା ସସଜ୍ଜିତ। ତ ଖାଲି ଭାଇ ନୁହଁ, ଭାଉଜ ବି ଆସିଗଲେଣି, ଭାଇଙ୍କ ସହ ଆଡ଼୍ ହେଇଗଲେଣି। ଏଇଟା ଭାଉଜ ବୁଲିବେନି, ଖାଲି ଭାଇ ହିଁ ବୁଲିବେ, କିନ୍ତୁ ଫଟୋ ସୁଟ୍ ପାଇଁ ଭାଇ ବି ଆସିଗଲେ। ତ ଏବେ ଆମର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ ଆମ ସାଙ୍ଗମାନେ ତ ମାନେ ପ୍ରାୟ ବୋଧେ ଆମ ସାଙ୍ଗମାନେ ହିଁ, ମାମୁଁ, ବିନୟ ଆଉ ଅବିନାଶ ଆଉ ଚିଣ୍ଟୁ ଆଉ ଗୁଲୁର ତ କେରକେରା ଡ୍ୟାନ୍ସ ସେ ତ କହିଛି। ତ ବଢ଼ିଆ ନାଚ ବି ଛନ୍ତି। ମାମୁଁ ତ ଆପଣ ଦେଖି ପାରୁଥିବେ ସେ କ'ଣ ହଉଛନ୍ତି ସେଠି। ବାସ୍, ମୁଁ ହିଁ ଖାଲି ନାଚି ପାରୁନି, ମୋତେ ତ କ୍ୟାମେରାମ୍ୟାନ୍ ବନେଇ ଦେଇଛନ୍ତି, ମୁଁ ଖାଲି ଭିଡ଼ିଓ ସୁଟ୍ କରିବି। ଯାହା ବି ହଉ, ବହୁତ ବଢ଼ିଆ ଫିଲ୍ ଆସୁଛି, ପୁରା ବଢ଼ିଆ ଭାଇବ୍ ଆସୁଛି। ଆଉ ଇଏ ଭାଇ ଜଣକ ହେଉଛନ୍ତି ସେ ବିନାଙ୍କ ଗାଁର, ସେ ତାଙ୍କ ଅଲଗା ଦୁନିଆରେ କ'ଣ ହାତ ଫାତ ହଲେଇଲେଣି, ମୁଁ କିଛି ବୁଝିପାରୁନି। ଅଣ୍ଟାରେ ପୁଣି ହାତ ଦେଇ ଠିଆ ହେଇଗଲେଣି।
ତଳକୁ ମୁଣ୍ଡିଆ ମାରିଲେଣି, ପୁଣି କ'ଣ ଯାଇ ସେ ଭାଇଙ୍କୁ କୁଣ୍ଢେଇ ପକେଇଲେଣି, କ'ଣ କେଜାଣି ସେ ଜାଣିଥିବେ।
कौन है?
ସେ ତାଙ୍କ ଦୁନିଆ ଅଲଗା, ଆମ ଦୁନିଆରେ ସେ ନାହାନ୍ତି।
कहाँ से आते हैं?
ତ ବହୁତ ସମୟ ହେଲା ସେ ଦିଦିମାନେ କେହି ନାଚି ପାରୁନଥିଲେ, ତ ଏବେ ସେମାନେ ବି ଆଡ଼୍ ହେଇଗଲେଣି। ଗୋଟେ ଆପଣ ଦେଖେଇ ପାରୁଥିବେ କି ଗୋଟେ ବଡ଼ ଦିଦି ନାଚୁଛନ୍ତି, କିନ୍ତୁ ତାଙ୍କ ସହ ନାଚିବା ପାଇଁ ଆଉ କେହି ନାହାନ୍ତି। ଏଇଟା ବଡ଼ ଦୁଃଖର କଥା। ଯାହା ବି ହଉ, ସେ ବି ଏନ୍ଜୟ କରୁଛନ୍ତି ଆମମାନଙ୍କ ସହ, କାରଣ ବାହାଘର ତ ଲାଇଫରେ ଥରେ ଆସେ। ବା ଲୁଙ୍ଗି ଡ୍ୟାନ୍ସ ଗୀତରେ ବୋଧେ ନାଚୁଛନ୍ତି। ତ ଇଏ ଭାଇ ପୁଣି ଆସିଗଲେଣି, ମାନେ ଷଣ୍ଢ ସହ ବୋଧେ ଯୁଦ୍ଧ କରିବା ପାଇଁ ଯାଇ ଷଣ୍ଢ ଆଗରେ ଠିଆ ହେଇ ପଡ଼ିଲେଣି। ତାଙ୍କର ମାନେ କେଜାଣି ଜାଣିନି, ଟିକେ ବୋଧେ ହେଇଛି କି କ'ଣ ବୋଧେ। ଏଇଟା ତ ଆପଣମାନେ ଦେଖିପାରୁଥିବେ କି ଏଇଟା ଷଣ୍ଢ ନାଚ ହେଉଛି। ମିନ୍ସ ଷଣ୍ଢ ନାଚ ମାନେ କ'ଣ, ତା ଭିତରେ 2 ଜଣ ଲୋକ ବସିଛନ୍ତି ଆଉ ବାସ୍ ଏମିତି ଗୋଟେ ଷଣ୍ଢର ଆଭୂଷଣ ଆରୋହଣ କରି ବା କି ବଢ଼ିଆ ୱାର୍ଡ଼ ମୁଁ କହୁଛି, ତ ସେଇଥିରେ ନାଚୁଛନ୍ତି। ତ ଏ ଭାଇଙ୍କୁ ଏପଟେ ପେଲି ଦେଲେଣି ଲୋକମାନେ। ତ ଆପଣ ଦେଖିପାରୁଥିବେ, କିନ୍ତୁ ଏଇଟା ବହୁତ ବଢ଼ିଆ ହେଇଛି। ତ ଆମ ଭାଇ ପୁଣି ଆସିଗଲେ କ୍ୟାମେରାକୁ, ତ ସେଗୁଡ଼ାକ ହାତ ବା ଦେଖିଲେଣି ମାରିବେ ବୋଲି ଏକାଥରେ କ'ଣ ସେମାନଙ୍କୁ। ଏଇଠି ଗଲେଣି ତା ପାଖକୁ ମାରିବା ପାଇଁ କି କ'ଣ କି କ'ଣ ଅଟକେଇବା ପାଇଁ। ପୁରା ଅଣ୍ଟାରେ ହାତ ଦେଇ ପୁରା ଷ୍ଟାର ଭଳିଆ ଠିଆ ହେଇଛନ୍ତି। ଭାଇ ତାଙ୍କୁ ଟିକେ ପଛକୁ ପେଲି ଫୋପାଡ଼ି ଦେଲେଣି, କ'ଣ କହିବ।
साला ये दुख का खत्म नहीं होता बे।
ତ ସେ ଭାଇ ଯାହା ବି ହୁଅନ୍ତୁ, ମୁଁ କିନ୍ତୁ ସେପଟେ ଡ୍ୟାନ୍ସଟା ମିସ୍ କରିଦେଲିଣି। ଚଲନ୍ତୁ ଯିବା। ତ ଏବେ ବିନୟଙ୍କର କି ରିଲେଟିଭ୍ ତାଙ୍କ ସହ ନାଚୁଛନ୍ତି। ବିନୟ ଚାହୁଁନି, କିନ୍ତୁ ଆପଣ ଦେଖିବେ ତ ବିନୟ ନ ଚାହିଁକି ବି ସେ ଭାଇ ପୁରା ତାକୁ ପୁରା ଅଲଗା ପ୍ରକାର ତାକୁ ଟାଣିକି ନଚଉଛନ୍ତି। ତ ଏବେ ଆମ ସାଙ୍ଗମାନେ ଆଣି ଭାଇଙ୍କୁ ଆଣିକି ନଚେଇଲେ। ଏଇଟା ତ ଆମ ପାଇଁ ବହୁତ ବଢ଼ିଆ ମୋମେଣ୍ଟ ଥିଲା। ଯାହା ହଉ ଭାଇ ବି ଆସି ନାଚିଲେ ଆଉ ଆମ ସହ। ତ ଡ୍ୟାନ୍ସର ପରିସମାପ୍ତିରେ ବି ଏ ଝିଅ ତାର ନାଚି ଚାଲିଛି, କାରଣ ଏ ଝିଅ ବର ଗାଡ଼ିରେ ବସିଥିଲା, ସେ ନାଚିନି, ତ ସେ ଲାଷ୍ଟକୁ ନାଚୁଛି ଆଉ ତା ବାବା ଭିଡ଼ିଓ କରୁଛନ୍ତି। ତ ଏଇଟା ତ ମେମୋରି।
ଆପଣ ଏ ଯେଉଁ ଥଣ୍ଡାକୁ ଏ ଯେଉଁ ଜରିକି ଦେଖି ଭାବୁଥିବେ କିଛି ଅଲଗା କିଛି, ଏ ଟୋଟାଲ ଅଲଗା କିଛି ନୁହେଁ। ଇଏ ସବୁ ଆମର ମାନେ ସାଧା ସିଧା ପିଲା।
तू समझा? हाँ। नहीं, तू समझा नहीं।
ଏ ଯୋଉ ବାସି ଚିକେନ ଟିକେ ମାଡ଼ ହେଇଯାଇଛି, ତା ଦେହକୁ ଇଏ ଯୋଉ ଟିକେ ନ ପଇଲେ ପେଟ ଭିତରେ ଆମ୍ବିଳାକୁ ଝାଡ଼ା ଫାଡ଼ା ହବ। ଆରାମସେ ଏଇଠି ସେ ପିଇକି ଗଲା ଆମର ଆମ ଗୁଲୁ। ଠିକ ଅଛି ତ? କାରଣ ଥଣ୍ଡା ଟିକେ ନ ପିଇଲେ ପେଟ ଗ୍ୟାସ୍ ଫ୍ୟାସ୍ ହବ, କାଲି ଉଠି ହବନି ଭୋରୁ। ହଉ, ଦେଖାଯାଉ, ଚାଲିଛି ସଂସ୍ଥା ଚାଲୁ। ସକାଳୁ ତ ଉଠି ପାଇଲୁନି ପୁରା ଭୋରୁ, ମାନେ ବାଧା ହେଇଯାଇଥିଲା, ଉଠି ପାଇଲୁନୁ। ବସ୍ ଗୋଟେ ଅଲରେଡ଼ି ଫେଲ୍ ହେଇଗଲା 5ଟାରୁ। ଆଜି ପ୍ରବଳ ଦେଖୁଥିବେ କୁହୁଡ଼ି ପଡ଼ିଛି ଆଉ ଅଗାଧୁଆ ଭାବେ ସାଙ୍ଗମାନେ ସବୁ ମାନେ ଅଗାଧୁଆ କଲେ, ସରି, ମୁହଁ ଧୋଇ ନାହାନ୍ତି ସକାଳୁ, ବାହାରେ ବହି ଦେଖିପାରୁଥିବେ। ଯିବା ପାଇଁ ଅଛି ବୋଧେ ବସ୍ କେଇଟା, 7 ନା 8ଟାରେ ଅଛି? ହଉ, 7 ବଜେ କେ ହେ। ଏଇଠି ପ୍ରବଳ କୁହୁଡ଼ି ପଡ଼ିଛି ନୁହଁ? ଓ ବିନୟ ବାହାରିଲେ, ବିନୟ ନେଇ ଗାଡ଼ିରେ କି କୋଉଥିରେ ଛାଡ଼ିବ ତାକୁ ଜଣା। ଛାଡ଼ିଲେ ଯିବୁ। ସାଙ୍ଗ ଆଇନା ଦେଖି ରେଡି ହେଲା ସାଙ୍ଗ। ହଉ ଯିବା।
କୁଆଡ଼େ ଯାଉଛ ସକାଳୁ? ସ୍କୁଲକୁ? ସବୁବେଳେ ସକାଳୁ ଯାଅ? ଓ, ଆଜି ଶନିବାର, ସେ ସକାଳୁ ଯାଉଛ? ସ୍କୁଲ ଯିବାକୁ ଭଲ ଲାଗୁଛି? ହେଇଟିଆ ସ୍କୁଲ ଯିବାକୁ ଭଲ ଲାଗୁଛି? କୁହ, ସତ କଥା କୁହ, ଭଲ ଲାଗୁଛି ନା ଭଲ ଲାଗୁନି? ମତେ ଛୋଟବେଳେ ସ୍କୁଲ ଯିବାକୁ ଭଲ ଲାଗେନି, ତୋ ଭଲ ଲାଗୁଛି ଆକୁ? ସତ କୁହ ମନରୁ, ତୋ ସ୍କୁଲ ଯିବାକୁ ଭଲ ଲାଗୁଛି ନା ଭଲ ଲାଗୁନି ଆଜି? କହୁନ, ହଁ କି ନା? ଲାଗୁଛି, ଭଲ ଲାଗୁଛି। ସାର୍ ବାଡ଼ାନ୍ତି ନା ବାଡ଼ାନ୍ତିନି? ସାର୍ ବାଡ଼ଉନାହାନ୍ତି? ତମେ ସାର୍କୁ ଟେକା ପକଉଥିବ, ମାଷ୍ଟରଙ୍କୁ ବାଡ଼େଇବୁ ତୁ ଚାଲେ ବାଟ ପଟେ।
ଗୁରୁମା ଗୁଡ଼ା ଭଲ ଅଛନ୍ତି ତ?